ପାରିବିନି ମୁଁ, ବଞ୍ଚି ପାରିବିନି। ଏତେ ଦୁଃଖ କଷ୍ଟ ସହି ମୁଁ ଆଉ ବଞ୍ଚିବାକୁ ଚାହେଁନି। ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, କାହିଁକି ପ୍ରଭୁ, କାହିଁକି? କିବା ଅପରାଧ ମୋର? କାହିଁକି ସହୁଛି ମୁଁ ନିସନ୍ତାନର ଦୁଃଖକୁ? ଆଉ ପାରୁନି ପ୍ରଭୁ, ସହିପାରୁନି ମୁଁ ଏ ନିସନ୍ତାନର ଦୁଃଖକୁ। ଏ ହତଭାଗିନୀଟା ପ୍ରତି ଟିକେ ଦୟା କର ପ୍ରଭୁ, ଦୟାକରି, ଦୟାକରି ମୋ କୋଳରେ ଗୋଟିଏ ସନ୍ତାନ ଦାନ କର। ଆଉ ସବୁଦିନ ପାଇଁ ଏ ନିସନ୍ତାନ କଳଙ୍କ ଅପବାଦକୁ ମୋ ମୁଣ୍ଡରୁ ପୋଛି ଦିଅ ପ୍ରଭୁ, ପୋଛି ଦିଅ ତମେ। ଏଇ ସାହି ପଡ଼ିଶାର ସ୍ତ୍ରୀ ଲୋକମାନେ ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ଗୋଟାଏ ବାଞ୍ଝ। ମୋ ମୁହଁକୁ ଚାହିଁଲେ ସେମାନଙ୍କର କାଳେ ଅମଙ୍ଗଳ ହେଉଛି। ଏପରି କଟୁବାକ୍ୟକୁ ମୁଁ ସହିପାରୁନି ପ୍ରଭୁ, ସହିପାରୁନି ମୁଁ। ନାଇଁ, ସହିପାରିବିନି ମୁଁ ଏପରି କଳଙ୍କ ଅପବାଦକୁ ସହି ମୁଁ ବଞ୍ଚି ରହିବାକୁ ଚାହେଁନି। ଆଜି ମୁଁ ଆତ୍ମହତ୍ୟା କରିଦେବି, ସବୁଦିନ ପାଇଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି, ମୁଁ ମୁକ୍ତି ପାଇଯିବି। ଯାଉଛି, ଯାଉଛି, ବିଷକୁ ପିଇ ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି।
ନାଇଁ, ନାରୀକୁ ଛାଡ଼ିବି ନାହିଁ, ମାରିଦେବି ସମସ୍ତଙ୍କୁ, ଗୋଟି ଗୋଟି କରି ମାରିଦେବି ଅଛି ମୋହରି ଅସ୍ତ୍ରରେ। କାରଣ ସମସ୍ତଙ୍କୁ ମାରିବି ଅଛି ମୋହରି ଅସ୍ତ୍ରରେ, ମାରିଦେବି ଆଜି।
ନାଇଁ, ନାଇଁ ରାଜା, ନାଇଁ। ମୁଁ ଆପଣଙ୍କ ନିକଟରେ ମହା ଅପରାଧିନୀ। ମତେ କ୍ଷମା କରିଦିଅନ୍ତୁ ରାଜା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଦ ଧରୁଛି ରାଜା, ମତେ କ୍ଷମା କରିଦିଅନ୍ତୁ।
ନା, ମାରିଦେବି ତୋତେ, ମାରିଦେବି, ମାରିଦେବି। କେହି ରକ୍ଷା କରିପାରିବେ ନାହିଁ ତତେ ମୋହରି କବଳ, କାରଣ ମୋ ନିଦାରୁଣ ଭଗବାନ ସହସ୍ରାର୍ଜୁନ। ମାରିଦେବି ତୋତେ, ତୋତେ।
ନାଇଁ ରାଜା, ନାଇଁ। ଏ ହତଭାଗିନୀଟା ପ୍ରତି ଟିକେ ଦୟା କର, ମତେ ଦୟାକରି ଛାଡ଼ିଦିଅ ରାଜା। ମୁଁ ଏଠାରେ ରହିବିନି। ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି, ମୋ ଭଙ୍ଗା କୁଡ଼ିଆକୁ ଫେରିଯିବି, ମୁଁ ଫେରିଯିବି ମୋ ଭଙ୍ଗା କୁଡ଼ିଆକୁ ଫେରିଯିବି।
ପ୍ରତିହିଂସା, ପ୍ରତିହିଂସା ବହ୍ନିଟା ଜଳୁଛି ବକ୍ଷରେ ମୋହର ତାଉ ତାଉ। ନ ରଖିବି ଜଣେ ଏହି ମହିମଣ୍ଡଳ। ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା। ମୁଁ ତୋତେ ମାରିଦେବି, ଦେବି।
ମତେ ଛାଡ଼ିଦିଅ।
ଷଣ୍ଢ। ଆରେ, ମୁଁ ପଚାରୁଛି, କିଏ ତୁ?
ମୁଁ?
ହଁ, ତୁ।
ପର୍ଶୁରାମ। ଆବେ, ମୁଁ ପଚାରୁଛି, କାହିଁକି ଆମ୍ଭ ଆଶ୍ରମେ ରହି ଖାଇ ପିଇ ପିତା ଭ୍ରାତାଙ୍କ ସଙ୍ଗେ କରିଲୁ ସମର? କାହିଁକି ଆମ୍ଭ ଆଶ୍ରମ ଧେନୁକୁ ହରଣ କରିନେଲୁ?
ସେଇଟା ମୋ ଇଚ୍ଛା, କାରଣ ତୁମ ଆଶ୍ରମର ଧେନୁଟା ମୋର ଅଧିକାର, ଆଶ୍ରମର ଗାଈଟା ମୋର।
ନାଇଁ ନାଇଁ, ମହାପାପୀ ସହସ୍ରାର୍ଜୁନ, ନାଇଁ। କାହିଁକି ନିରୀହ ନାରୀ ତପସ୍ୱୀ ମାନଙ୍କ ପ୍ରତି କରୁଛୁ ଅତ୍ୟାଚାର? କାହିଁକି ମରଣ ପଥକୁ କରୁଛୁ ପରିଷ୍କାର?
କଣ କହିଲୁ? ନା, କଣ କହିଲୁ ମୂର୍ଖ? ମୋର ପୁଣି ମରଣ?
ହଁ, ତୋର ମରଣ।
ଛାର କଟାଏ କ୍ଷୀରକଣ୍ଠ ଶିଶୁ, ତୁ ପୁଣି ମରଣର ଭୟ ଦେଖାଉଛୁ ଭଗବାନ ସହସ୍ରାର୍ଜୁନକୁ। ଆଜି କ୍ଷୀର କଣ୍ଠରୁ ଖାଲି ବିଷ କରିବ କାର ମାରିଦେବି ତୋତେ।
ଅର୍ଜୁନ, ଛୋଟ ମୁଖେ କଟୁ ବିଷ ଜାଣିଥାର।